ଭାରତୀୟ ଜନତା ପାର୍ଟିର ସାରା ଓଡ଼ିଶାରେ ବର୍ତ୍ତମାନ ସାଂଗଠନିକ ପର୍ବ ଚାଲିଛି। ସେ ସାଂଗଠନିକ ପର୍ବ ମାଧ୍ୟମରେ ମଣ୍ଡଳ ସ୍ତରର ସାଂଗଠନିକ ପର୍ବ ବର୍ତ୍ତମାନ ଚାଲିଛି। ଆଜି ଆମର ଖାଳିଆବାଣ୍ଟା ମଣ୍ଡଳ ଯେଉଁ ଅଛି, ଘସିପୁରା ନିର୍ବାଚନ ମଣ୍ଡଳୀର ଜୋନ୍ ନମ୍ବର 10ର ଆଜି କାର୍ଯ୍ୟକ୍ରମ ଚାଲିଥିଲା। ଏଠି ଆମର ଯେଉଁ ଅଛି 48ଟି ବୁଥ୍ ଅଛି ଏବଂ 8ଟି ପଞ୍ଚାୟତ ଅଛି। ସେ ପଞ୍ଚାୟତର ସବୁ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ଲସ୍ ଆମର ଯେଉଁମାନେ ଆକ୍ଟିଭ ମେମ୍ବର ଅଛନ୍ତି, ବୁଥ୍ ସ୍ତର ଯେଉଁମାନେ ପଞ୍ଚାୟତର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ ଏମାନେ ଅଛନ୍ତି, ଶକ୍ତି କେନ୍ଦ୍ରର ଯେଉଁମାନେ ବି ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ ପ୍ଲସ୍ ଆମର ମଣ୍ଡଳ ସଭାପତି, ଏ ସମସ୍ତେ ଆଜି ଏକତ୍ରିତ ହେଇକି ଆଗାମୀ ଦିନରେ ବୁଥଠୁ ଆରମ୍ଭ କରିକି ଜିଲ୍ଲା ପର୍ଯ୍ୟନ୍ତ କିଭଳି ଭାବରେ ନିର୍ବାଚନ ହେବ, ପ୍ରତ୍ୟେକ ଆମର ଯେଉଁ ପ୍ରୋସେସ୍ ଅଛି ଭାରତୀୟ ଜନତା ପାର୍ଟିର ଗଣତାନ୍ତ୍ରିକ ମାଧ୍ୟମରେ ଯେଉଁ ନିର୍ବାଚନ ହେବ, ସେଇ ଆନୁଷାଙ୍ଗିକରେ ଆଜି ଆମର ଏଇଠି ବୈଠକ ହେଇଥିଲା। ଏଇ ବୈଠକରେ ବିଭିନ୍ନ ଆମର ଯେଉଁ ପିଲାମାନଙ୍କୁ ସବୁ ଟ୍ରେଣ୍ଡ ଅପ୍ କରାହେଉଛି, ପ୍ରଶିକ୍ଷଣ ଦିଆଯାଉଛି। ମଣ୍ଡଳ ସ୍ତର ସାଂଗଠନିକ ପର୍ବ ମାଧ୍ୟମରେ ପ୍ରତ୍ୟେକ ବୁଥ ସ୍ତର କାର୍ଯ୍ୟକର୍ତ୍ତାଙ୍କୁ ଆମେ ସଚେତନ କରାଉଛୁ ଯେ ଆଗାମୀ ଦିନରେ ଆମର ଯେଉଁ ନିର୍ବାଚନ ହେବ, ଇଏ କିଭଳି ଭାବେ ହେବ। ମଣ୍ଡଳ ସଭାପତି ଆମର ବିକାଶ ଜେନା ଅଛନ୍ତି, ଆମର ଜେନେରାଲ ସେକ୍ରେଟାରୀ ବାବୁ ଭାଇ ଅଛନ୍ତି, ଏଠି ବିଭୂତି ଭାଇ ମଧ୍ୟ ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି, ଆମର ସାର୍ ଅଛନ୍ତି ଚିନ୍ତାମଣି ସାର୍, ରିଟାୟାର୍ଡ HM ବି ଅଛନ୍ତି। ବହୁତ କାର୍ଯ୍ୟକର୍ତ୍ତା ପ୍ରାୟ ସମସ୍ତେ, ଗଙ୍ଗା ଭାଇ ଅଛନ୍ତି, ଅନ୍ୟାନ୍ୟ ସବୁ ଆମର ପିମ୍ପୁଡ଼ି ଭାଇ ଅଛନ୍ତି। ମୋ ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଜି ଏକତ୍ରିତ ହେଇକି ଏଇ ପ୍ରଶିକ୍ଷଣ ନେଲେ ଆଉ ଆଗାମୀ ଦିନରେ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବୁ।